ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତି ରାଣୀକୁ। ଦାମୋଦର ପର୍ବ ବା ଯାତ୍ରା, ଏହା ଆଦିବାସୀ ସମ୍ପ୍ରଦାୟର ମୁଖ୍ୟ ପର୍ବ କହିଲେ ଭୁଲ ହେବ ନାହିଁ। କାରଣ ଏହି ପର୍ବରେ ସେମାନଙ୍କ ପିତୃପୁରୁଷଙ୍କୁ ତିଳ ତର୍ପଣ ଦେବାର ବିଧି ରହିଛି। ଅନ୍ୟପକ୍ଷରେ ସେମାନେ ଅସ୍ଥି ବିସର୍ଜନ କରି ପୂର୍ବପୁରୁଷଙ୍କୁ ମନେ ପକାଇଥାନ୍ତି, ଆତ୍ମାର ମୋକ୍ଷ କାମନା କରିଥାନ୍ତି। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ଏହି ଦାମୋଦର ପର୍ବ କାହିଁ କେଉଁ ଦିନରୁ ପ୍ରଚଳିତ ହୋଇ ଆସୁଛି, ଏହା ଆମେ ଦେଖୁଛୁ, ଆମ ପରପିଢ଼ି ଦେଖିଛନ୍ତି, ପୂର୍ବ ପିଢ଼ି ବି ଦେଖି ଆସୁଥିଲେ। ତ୍ରିବେଣୀ ସ୍ଥଳ ମୟୂରଭଞ୍ଜର ଜରାଳି, ସରାଳି ଓ ବୁଢ଼ାବଳଙ୍ଗ ନଦୀ ମିଳନ ସ୍ଥଳଟି ବେଶ ଏହି ପର୍ବରେ ଚଳଚଞ୍ଚଳ ହୋଇ ଉଠୁଥିବା ବେଳେ ଭୀମକୁଣ୍ଡଠାରେ ମଧ୍ୟ ସମାଗମ ହେବାର ଦୃଷ୍ଟିଗୋଚର ହୁଏ। ଜାଣିଛନ୍ତି, ମକର ସଂକ୍ରାନ୍ତି ପରେ ଏହି ପର୍ବ କରାଯାଏ। ଏହା 3 ଦିନ ଧରି ପାଳିତ ହୁଏ। କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, ଏହି ପର୍ବରେ ପଡ଼ୋଶୀ ବାଲେଶ୍ୱର, ଭଦ୍ରକ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରୁ ମଧ୍ୟ ଆସିଥାନ୍ତି ଏଥିରେ ସାମିଲ ହୋଇ ତିଳତର୍ପଣ କରିବାକୁ।
ଏଇଠି ପୂଜା କରିବେ ସେମାନେ।
ଦର୍ଶକ ବନ୍ଧୁ, ପରମ୍ପରା ଅଛି, ସଂଗୃହୀତ ଆତ୍ମୀୟ ସ୍ୱଜନଙ୍କ ଅସ୍ଥିକୁ ଏହି ଦିନରେ ତ୍ରିବେଣୀ ଘାଟରେ ବିଧି ମୁତାବକ ପୂଜା କରନ୍ତି। ଏକ ଛକ ସ୍ଥାନ ଯେଉଁଠି ଗୋଟେ ମିଳନ ସ୍ଥଳ ଥାଏ, ସେଠାରେ କ'ଣ କରନ୍ତି ନା ଅସ୍ଥିକୁ ଧଳା ଧୋତିରେ ଗୋଡ଼ାଇ 3ଟି କେନ୍ଦୁ ଡାଳ, ଆପଣ ଜାଣିଥିବେ ଜଙ୍ଗଲ ଅଞ୍ଚଳରେ ଏସବୁ ମିଳେ, ସେଇ ଯେଉଁ କେନ୍ଦୁ ଖାଆନ୍ତି ସପେଟା ଟାଇପ୍ର, ସେଇ ଡାଳକୁ ପୋତନ୍ତି ଆଉ ଛୋଟ କଳସ ଗୋଟେ ସେଠି ସ୍ଥାପନ କରନ୍ତି। ପରମ୍ପରା ମୁତାବକ ସେମାନେ କ'ଣ କରନ୍ତି ନା ହଳଦୀ ପାଣି ହାଣ୍ଡିଆ, ଯେଉଁଟାକି ଭାତରୁ ପ୍ରସ୍ତୁତ ହୁଏ, ତାକୁ ହାଣ୍ଡିଆ କରନ୍ତି, ରସି ମହୁଲି ବି ବ୍ୟବହାର କରନ୍ତି, ତାକୁ ଦେଇ ପୂଜା ଅର୍ଚ୍ଚନା କରନ୍ତି। ଏଥିସହିତ ଦାନ ଦକ୍ଷିଣା ପରେ ସେଠାରେ ମୁଖାଗ୍ନି ଦେଇଥିବା ବ୍ୟକ୍ତି, ଯିଏ ମୃତ ଲୋକଙ୍କ ମୁଖାଗ୍ନି ଦେଇଥାନ୍ତି, ସେ କ'ଣ କରନ୍ତି ନା 3 ଥର ତା ଚାରିପାଖ ବୁଲନ୍ତି ଆଉ ବାମ ହାତରେ କଳସୀଟିକୁ ଭାଙ୍ଗିଥାନ୍ତି। ମୁଣ୍ଡନ ହୋଇ ସ୍ନାନ ପରେ ପଞ୍ଚମୁନି ଭୋଗ, ଯେଉଁଟା ତାଙ୍କର ଭାଷାରେ କହନ୍ତି, ସେଇଟା ପଞ୍ଚମୁନି ଭୋଗ ଲଗାନ୍ତି। ତା ସହିତ କୁକୁଡ଼ା, ଛେଳି ଆଦି ଛେଦ ପକାଇ, ମାନେ ବଳି ଦେଇ ତାକୁ ପୂଜା ପାଠ କରନ୍ତି। ଆଉ ସେଇ ଯେଉଁ ଜିନିଷଟା ସେଠି ଯାହା ଲାଗେ ତାକୁ ଆଣିକିରି ସେମାନେ ଭୋଜି ଭାତ କରିକିରି ମସ୍ତି କରନ୍ତି, ଯେଉଁଟା ସମସ୍ତେ ବହୁତ ମଜାମସ୍ତି କରିକିରି ତାକୁ ପାଳନ କରନ୍ତି। ଏହା ବିଧି ତାଙ୍କର ବହୁ ପୂର୍ବ ପରମ୍ପରାରୁ ଚାଲି ଆସିଛି। ସତ କଥା କହିବାକୁ ଗଲେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଜାତି, ଧର୍ମ, ବର୍ଣ୍ଣରେ ବିଭିନ୍ନ ପରମ୍ପରା ଭରି ରହିଛି, କିନ୍ତୁ ସେଇ ପରମ୍ପରା ଗୁଡ଼ିକ ସେମାନେ ଯେଉଁ ବିଧି ମୁତାବକ ପାଳିବା କଥା ତାହା ପାଳି ଆସନ୍ତି ନିର୍ଦ୍ଦିଷ୍ଟ ଦିନରେ। ଆଉ ଦାମୋଦର ପର୍ବ ଆଦିବାସୀ ପରମ୍ପରାର ଏକ ଐତିହ୍ୟ। ସେମାନେ ଏହି ପରମ୍ପରାକୁ ବିଧି ମୁତାବକ ନିର୍ଦ୍ଦିଷ୍ଟ ଦିନରେ ହିଁ ପାଳନ୍ତି। ମକର ସଂକ୍ରାନ୍ତି ପରେ 2-3 ଦିନ ପରେ ଏମାନେ 3 ଦିନ ଧରି ପାଳନ କରନ୍ତି। ଅନ୍ୟ ହିନ୍ଦୁ ଧର୍ମରେ ଯେଉଁଟା ପରମ୍ପରା ଅଛି ପିଣ୍ଡ ଦେବା ପିତୃପୁରୁଷଙ୍କୁ, ତ ନିର୍ଦ୍ଦିଷ୍ଟ ଥାଏ ସମୟ, ଏଇ ମାସ ଭିତରେ ଶୁକ୍ଳପକ୍ଷ ତିଥିରେ ତାକୁ ଦିଆଯାଏ, କିନ୍ତୁ ଏମାନଙ୍କର ସେମିତି କିଛି ନାହିଁ, ଏଇ ଦିନରେ ଦିଆଯାଏ। ଦର୍ଶକ ବନ୍ଧୁ, ଜୀବନ ସଂଘର୍ଷ, ଜୀବନ ଜିଇଁବାର କଥା, ଜୀବନ ପରିଚାଳିତ ହେବାର ସମାଜ ଯେଉଁ ଥାଏ, ସେଇ ସମାଜରେ ଯେଉଁ ପରମ୍ପରା ଗୁଡ଼ିକ ଅଛି ତାକୁ ଆମେ ନିଶ୍ଚିତ ଭାବେ ପାଳି ଆସିଥାନ୍ତି। ତେବେ ଏଇ ପର୍ବ ସହିତ ଯୋଡ଼ି ହେବାର ଏକ ମାଧ୍ୟମ ମୋ ପ୍ରକୃତି ରାଣୀ, କାରଣ ପ୍ରକୃତି ଭିତରେ ସେ ବଞ୍ଚେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଭିଡ଼ିଓ ନେଇ ଆସିବି ସେଇ ପରମ୍ପରାର କଥା। ତେବେ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।